ଖରସ୍ରୋତା ପାଇଁ ଖଣ୍ଡଯୁଦ୍ଧ। ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ତାତିଲା ସଂଗ୍ରାମ ସମିତି। ପୋଲିସ ସହିତ ସଂଘର୍ଷ। କେନ୍ଦ୍ରାପଡ଼ା ଭାରିଗଦାରେ ପଡ଼ିଲେ ଠିକା କମ୍ପାନୀର କ୍ୟାମ୍ପ ଅଫିସ, ଭାଙ୍ଗିଲେ ଗାଡ଼ି। ଦିନ ତମାମ ଉତ୍ତେଜନା, ପୁରା ଅଞ୍ଚଳରେ ପୋଲିସ ଛାଉଣି। ଅପେକ୍ଷାର ଅନ୍ତ, ରତ୍ନବେଦୀରେ ଦର୍ଶନ ଦେଲେ ଶ୍ରୀଜୀଉ। ପ୍ରଥମ ପର୍ଯ୍ୟାୟରେ ଗାଇଡଲାଇନ୍ ମାନି ମହାପ୍ରଭୁଙ୍କ ଦର୍ଶନ କଲେ ସେବାୟତ ପରିବାର। ଚକା ଆଖିକୁ ଦେଖି ବିଭୋର। 23ରୁ ସାଧାରଣ ଭକ୍ତଙ୍କ ଦର୍ଶନ। ସେପଟେ ଏସ୍ଓପିର ସମୀକ୍ଷା କଲେ ଏସ୍ପି। ରାଜ୍ୟରେ ତଳ ଉପର ହେଉଛି କରୋନା ଗ୍ରାଫ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଶିଶୁଙ୍କ ପାଇଁ 3000 ବେଡ୍ ସଂରକ୍ଷଣ ବ୍ୟବସ୍ଥା। କିଣାଯିବ 30 କୋଟି ଟଙ୍କାର ସରଞ୍ଜାମ ଓ ଔଷଧ। ଟିକାକରଣ ପାଇଁ ଅପହଞ୍ଚ ଇଲାକାକୁ ଯିବ ମୋବାଇଲ ଭ୍ୟାନ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ପୁରିଲା ମାସେ। ରହସ୍ୟ ଭେଦି ପାରୁନି ପାରଳାଖେମୁଣ୍ଡି ପୋଲିସ। ପୋଲିସ ଉପରେ ରାଜନୈତିକ ଚାପ ପଡୁଥିବା ସନ୍ଦେହ। କାହିଁକି ବିଦ୍ୟାଭାରତୀଙ୍କୁ ଆଣି କରାଯାଉନି ସିନ୍ ରିକ୍ରିଏସନ, ଉଠିଲା ଦାବି। ଏସ୍ପି କହିଲେ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ପାଣି ପାଇଁ ବିକଳ ଚାଷୀକୂଳ। ଅଗଷ୍ଟରେ ଟାଇଁ ଟାଇଁ ଖରା, ପଡ଼ିଲାଣି ଧାନ ଫସଲ। 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ସପ୍ତାହକ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ କ୍ଷେତ। 15ରେ ଲଘୁଚାପ ଆସୁଥିବା ପାଣିପାଗ ବିଭାଗର ସୂଚନା। ମହିଳା ସାଂସଦଙ୍କୁ ଧସ୍ତାଧସ୍ତି ମାମଲାରେ ଏକଜୁଟ ବିରୋଧୀ। ପ୍ରତିବାଦରେ ସଂସଦ ଭବନରୁ ବିଜୟ ଚୌକ ଯାଏ 15ଟି ଦଳର ପଦଯାତ୍ରା। କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। ସେପଟେ 7 କେନ୍ଦ୍ରମନ୍ତ୍ରୀଙ୍କ ପ୍ରେସମିଟ୍। କହିଲେ ସଂସଦରେ ବିଶୃଙ୍ଖଳା ଆଚରଣ ପାଇଁ କ୍ଷମା ମାଗନ୍ତୁ ବିରୋଧୀ। ଏବଂ ରାଜ୍ୟରେ କମୁଛି ହାତୀ ସଂଖ୍ୟା। ପ୍ରତିବର୍ଷ ଶିକାର ଓ କରେଣ୍ଟ ଯୋଗୁଁ ପ୍ରାଣ ହରାଉଛନ୍ତି 20 ଦନ୍ତା। ବିଶ୍ୱ ହସ୍ତୀ ଦିବସରେ ଚିନ୍ତାରେ ବନ ବିଭାଗ ଓ ବନ୍ୟପ୍ରାଣୀ ବିଶେଷଜ୍ଞ। ପିସିସିଏଫ୍ କହିଲେ ପ୍ରୋଟେକ୍ସନ ପାଇଁ ମିଳିତ ଭାବେ କାମ କରୁଛନ୍ତି ଆଇଆଇଟି ଦିଲ୍ଲୀ ଓ ଭୁବନେଶ୍ୱର। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖରସ୍ରୋତା କୂଳରେ ଖଣ୍ଡଯୁଦ୍ଧ। ପାନୀୟ ଜଳ ପ୍ରକଳ୍ପ ବିରୋଧରେ କେନ୍ଦ୍ରାପଡ଼ା ଭାରିଗଦାରେ ଲଙ୍କାକାଣ୍ଡ। ପ୍ରକଳ୍ପ ସାଇଟ୍ ବରୁଣାଡିଆରେ ଯାହା ପାଇଲେ ତାହା ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ପୋଲିସ ଥିଲେ ହେଲେ ବ୍ୟାରିକେଡ୍ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରକଳ୍ପ ହେଲେ ଭଦ୍ରକ ପାଣି ପାଇବ ଏବଂ ଆଳି କନିକାବାସୀଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ତେଣୁ ପ୍ରକଳ୍ପ ବନ୍ଦ ନହେଲେ ସଂଗ୍ରାମ ତୀବ୍ରତର ହେବ ବୋଲି କହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ପାଣି ପାଇଁ ଖଣ୍ଡ ଯୁଦ୍ଧ। ପାନୀୟ ଜଳ ପ୍ରକଳ୍ପ ସାଇଟ୍କୁ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା। ଯାହା ଆଗରେ ପଡ଼ିଲା ତାହା ଭାଙ୍ଗିଲେ ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଭାଗିଦରାରେ ପ୍ରଶାସନ ସ୍ଥାନୀୟ ଜନତା ମୁହାଁମୁହିଁ। ଖରସ୍ରୋତା ନଦୀରେ ମେଗା ଜଳ ପ୍ରକଳ୍ପକୁ ବିରୋଧ କରି ଲଙ୍କାକାଣ୍ଡ ଘଟାଇଛନ୍ତି ଆନ୍ଦୋଳନକାରୀ। 3 ଦିନ ହେଲା ସେଠାରେ ଜଗିଥିଲା ପୋଲିସ, ହେଲେ ବ୍ୟାରିକେଡ୍ ଭାଙ୍ଗିଥିଲେ ଶହ ଶହ ଉତ୍ତ୍ୟକ୍ତ ଲୋକେ। କେତେକ ତ ବିଲରେ ଦୌଡ଼ି ଦୌଡ଼ି ପ୍ରକଳ୍ପ ସାଇଟ୍ ବରୁଣାଡିଆରେ ପହଞ୍ଚି ଯାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଭଙ୍ଗାରୁଜା। ଟ୍ରକ୍, ଜେସିବି ମେସିନ୍, ଏପରିକି ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ି ନଥିଲେ ଲୋକେ। ଠିକା କମ୍ପାନୀର କ୍ୟାମ୍ପ ଅଫିସରେ ପଶି କମ୍ପ୍ୟୁଟର, ଆସବାବପତ୍ର ଓ ଅନ୍ୟ ସାମଗ୍ରୀ ନଷ୍ଟ କରିଥିଲେ। ଆଳି କନିକାରେ ପ୍ରକଳ୍ପ ହେଲେ ପାଣି ଯିବ ଭଦ୍ରକ। ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାକୁ ବିରୋଧ କରୁଥିବାରୁ ପ୍ରକଳ୍ପ ଅଞ୍ଚଳରେ 2 ମାସ ପାଇଁ ଜାରି ହୋଇଛି 144 ଧାରା। ହେଲେ ସୋମବାର ରାତିରେ ପ୍ରକଳ୍ପ କାମ ଆରମ୍ଭ ପରେ ମଙ୍ଗଳବାର ଠାରୁ ଲାଗି ରହିଥିଲା ଉତ୍ତେଜନା। ଘଟଣାରେ ପୋଲିସ ଶତାଧିକ ଲୋକଙ୍କୁ ଗିରଫ କରିବା ପରେ ଛାଡ଼ି ଦେଇଥିଲା। ହେଲେ ମହାସଂଗ୍ରାମ ଆରମ୍ଭ ହେବ ବୋଲି ଘୋଷଣା କରିଥିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରକଳ୍ପ ଅଞ୍ଚଳ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବରୁଣାଡିଆ ଛକ ନିକଟରେ ତ୍ରିସ୍ତରୀୟ ବ୍ୟାରିକେଡ୍ କରିଥିଲା ପୋଲିସ।
ମାତ୍ର ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳକୁ ପଶି ଯାଇଥିଲେ। 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ବି ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା କରିଥିଲେ।
ମାଉସୀ, ଆଜି ବିରୋଧ କଲେ, ଲୋକମାନେ ଭଙ୍ଗାରୁଜା କଲେ, କ'ଣ ରହିଥିଲା?
ଦେଖ, ଆମର ଖରସ୍ରୋତା ନଦୀ ପାଣି ପାଇଁ ଆମେ ଏଠି ଲଢ଼େଇ କରିମୁ। ସରକାରକୁ ଭଦ୍ରକ ଜିଲ୍ଲା ପାଣି ଦେମୁ ନାହିଁ। ଆମେ ଏଠି ନଦୀ ରତ ନଦୀ ହବ, ମରିମୁ ହେଲେ ମାକୁ ଆମେ ଦେମୁ ନା।
ଲୁଣା ହେଇଯିବ ଆମ ଏରିଆ। ବିରୋଧ କନୁ, ଭଙ୍ଗା ଭଙ୍ଗି କନୁ, କିନ୍ତୁ ଆମ ଇଏ ରଖିମୁ ଆଉ କିନ୍ତୁ ପାଣି ଦେବୁ ନା। ଯାହା ବି ମରିଯିବୁ, ପାଣି ଦେବୁ ନା।
ଆଜି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଅଯଥା ପୋଲିସ ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ, ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ। ହାଇୱେ କାହିଁକି ବ୍ଲକ୍ କରୁଛନ୍ତି? ହାଇୱେ କାହିଁକି ବ୍ଲକ୍?
ଦଶଟା ପ୍ରାୟତଃ ଅନ୍ୟ ସାଇଡ଼୍ରୁ ଆସିଲେ 1500 2000 ଭିତରେ ଆସିଛନ୍ତି।
କ'ଣ କ'ଣ ସବୁ ଭଙ୍ଗାରୁଜା କରିଛନ୍ତି?
ନାଇଁ, ଆମର ସବୁ ଟୋଟାଲ ହିସାବ କରାହେଇନି।
ସାର୍, କାହିଁକି ଏମିତି ଘଟିଲା?
ସେମାନଙ୍କ ଯେଉଁ ଡିମାଣ୍ଡ ଅନୁସାରେ ସେମାନେ ଗୋଟେ ଡିମାଣ୍ଡ ଜିଦ୍ଦି ରହିଯାଇଛନ୍ତି।
ସାର୍, ତ୍ରିସ୍ତରୀୟ ବ୍ୟାରିକେଡ୍ ଆପଣମାନେ କରିଥିଲେ, କ'ଣ ମାନିଲେନି ଆନ୍ଦୋଳନକାରୀମାନେ?
ପିଲାମାନେ ସବୁ ଆସିଲେ, ସ୍ତ୍ରୀ ଲୋକମାନେ ଆସିଲେ, ସେଥିରେ ଦେଖି ଯେଉଁ କାମ କରାହେବ।
वो थोड़ा हमारा मशीनरी सब डैमेज हो गया। हम इसको रेक्टिफाई करने में 2-3 दिन लगेगा और हम रीमोबिलाइज करेंगे, करके हम कुछ दिन में चालू करेंगे। डैमेज अराउंड 40 टू 45 लैक्स के बीच में हुआ है, वो हम एस्टिमेट कर रहे हैं। वो सब ठीक करने में 3-4 दिन टाइम लग जाएगा।
ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେଲେ ଭଦ୍ରକର 700 ଗାଁ ଓ 2ଟି ଏନ୍ଏସି ପାଣି ପାଇବେ। ପ୍ରକଳ୍ପ ପାଇଁ ଅଟକଳ ରହିଛି 892 କୋଟି ଟଙ୍କା। ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କହିବା ହେଲା, ପ୍ରକଳ୍ପ ହେଲେ ନଦୀର ମଧୁର ଜଳ ଚାଲିଗଲା ପରେ ସମୁଦ୍ରର ଲୁଣା ପାଣି ଆଳି କନିକାର ଉପର ମୁଣ୍ଡକୁ ଚାଲିଆସିବ। ଫଳରେ ସମ୍ପୂର୍ଣ୍ଣ ଆଳି କନିକା ଲୁଣା ଅଞ୍ଚଳରେ ପରିଣତ ହେବ, ଚାଷ ପ୍ରଭାବିତ ହେବ ଏବଂ ମତ୍ସ୍ୟଜୀବୀ ଜୀବିକା ହରାଇବେ। ଅନ୍ୟପଟେ ମଧୁର ଜଳ କମିଗଲେ ଭିତରକନିକା ହେନ୍ତାଳ ବଣ ଉପରେ ପ୍ରଭାବ ପଡ଼ିବ। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇନସ୍କିମ୍ ବ୍ୟାରେଜ ନିର୍ମାଣ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଏଠି କିନ୍ତୁ ଥରେ ଇଏ ପ୍ରୋଜେକ୍ଟ ହେଇଗଲେ ରାଜକନିକା ଏବଂ ଆଳିର ଚାଷୀ ହତୋତ୍ସାହ ହେଇଯିବେ ଏବଂ ଜୀବନ ଜୀବିକା ହରାଇବେ। ସେଇଥିପାଇଁ ଏ ଆନ୍ଦୋଳନର ଆରମ୍ଭ ହୋଇଛି ଏବଂ ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଶେଷ କରାଯିବ।
ପାଣିରେ ଗୋଟେ ପାଇବାର ଗୋଟେ ସ୍ଥାୟୀ ସମାଧାନ ବାଟ କରାଯାଉ, ଯେପରି ଏ ଅଞ୍ଚଳର ପରିବା ଚାଷୀଟିଏ କ୍ଷତିଗ୍ରସ୍ତ ନ ହେଉ। ଏ ଅଞ୍ଚଳରେ ଥିବା ଆପଣ ଜାଣିଥିବେ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ତା ଉପରେ କିଛି ପ୍ରଭାବ ନ ପଡ଼ୁ, ଏ ଯେଉଁ ହେନ୍ତାଳ ବନ ଉପରେ ପ୍ରଭାବ ନ ପଡ଼ୁ, ଏ ଏବଂ ଭଦ୍ରକବାସୀ ମଧ୍ୟ ପାଣି ପାଆନ୍ତୁ। ଏ ସବୁର ସମାଧାନ କିଭଳି ହେଇପାରିବ ନା ଆଜ୍ଞା ଆଲୋଚନା ମାଧ୍ୟମରେ ହେଇପାରିବ।
ପ୍ରକଳ୍ପ ବନ୍ଦ ହେବା ଯାଏଁ ଜୋରଦାର ବିରୋଧ କରାଯିବ ବୋଲି ନିଷ୍ପତ୍ତି ନେଇଛି ଖରସ୍ରୋତା ସଂଗ୍ରାମ ସମିତି। ତେଣୁ ଜିଲ୍ଲାର ବରିଷ୍ଠ ଅଧିକାରୀ ବୈଠକ କରି ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ପ୍ରକଳ୍ପ କାମ ଚାଲିବ, ଆଇନ ଅନୁସାରେ ଯାହା ହେବା କଥା ସେହି ପଦକ୍ଷେପ ନିଆଯିବ।
ଯେମିତି ଦେଖିବେ, ଆମର କାମ 3 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଯେହେତୁ କିଛି ଆପଣଙ୍କର ବହୁତ ଦିନ ଧରି କାମ ବନ୍ଦ ଥିଲା, ଆଜି ଆରମ୍ଭ ହୋଇଥିଲା। ବଟ୍ ସେଠି କିଛି ଭାୟୋଲେନ୍ସର ଇନସିଡେଣ୍ଟ ଆମେ ପାଇଲା ପରେ ଆମେ IGP ଆସିଥିଲେ, ମୁଁ SP, ଆମେ ସ୍ପଟ୍ ବି ଭିଜିଟ୍ କରିଥିଲୁ। ସେଠି ଯେଉଁ ଡ୍ୟାମେଜେସ୍ ହେଇଛି ସେଟା କ୍ୱିକଲି ରିପେୟାର ହେଇଯିବ and work is still continuing. ଏବେ ଯେଉଁ ରିପେୟାରିଂ ପରେ ୱାର୍କ will continue. ତାପରେ ଯେଉଁ ବି ଭିଜୁଆଲ୍ସରେ ବା ଯାହାରେ ବି ଭାୟୋଲେନ୍ସ ବା ଲ ଆଣ୍ଡ ଅର୍ଡର ଇସ୍ୟୁ ଅଛି, ତ ସେଇଟା ପୁଲିସ ତାର law will take its own course, but କାମ କଣ୍ଟିନ୍ୟୁ ଅଛି and will continue as planned. କାଲି ଇଭିନିଂରେ ବି ଆମର ଯେଉଁ ପ୍ରଶାସନର ଗୋଟେ ପ୍ରତିନିଧି ସବ୍ କଲେକ୍ଟରଙ୍କର ଲିଡରସିପ୍ରେ ଯେଉଁ ସବୁ ପଏଣ୍ଟ ଥିଲା ସେ ବିଷୟରେ, ଯେଉଁଟା ପୁରୁଣା ପଏଣ୍ଟ ଥିଲା ଏବେ ନୂଆ ପଏଣ୍ଟ ଥିଲା, ସେସବୁ ଡିସ୍କସନ୍ ଡିଟେଲ୍ ବି କରାହେଇଛି ଯେ ରିଗାର୍ଡ଼ିଂ ତାଙ୍କର ଯେଉଁ ଆପ୍ରିହେନ୍ସନ୍ ଥିଲା ସେଇଟା ବି କ୍ଲିୟର କରାହେଇଥିଲା। ଆଜି ବି ଯେହେତୁ ଆମେ କ୍ୟାମ୍ପ କରିବାକୁ ଆସିଥିଲୁ, SP ଆଉ ମୁଁ ବି ଆଳିରେ କ୍ୟାମ୍ପ କରିଥିଲୁ, ତ ଇନ୍ କେସ୍ ତାଙ୍କର ଆଉ କିଛି ଫର୍ଦର ଆପ୍ରିହେନ୍ସନ୍ ଥିବ ଆମେ ତାକୁ କ୍ଲିୟର କଥା ଡିସ୍କସନ୍ କରିଥାନ୍ତୁ, ବଟ୍ somehow it turned violent ଯେଉଁଟା ବି ହେଲା। ତେଣୁ ଲ ଆଣ୍ଡ ଅର୍ଡର ଇସ୍ୟୁଟା ସେମାନେ ପୁଲିସ ତାର ଆଜ୍ ପର୍ ଲ ଡିଲ୍ କରିବ, ବଟ୍ ଆମର କାମଟା ଯେମିତି ଚାଲିଥିଲା ଆଜ୍ ପର୍ ପ୍ଲାନ୍, ତାକୁ ଆମେ ରିଗ୍ରୁପ୍ କରି କାମଟା କଣ୍ଟିନ୍ୟୁ କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 4 ମାସର ଅପେକ୍ଷା ପରେ ମିଳିଛି କାଳିଆ ଦର୍ଶନ। ଆଜି ସେବାୟତ ପରିବାର ସଦସ୍ୟମାନେ ରତ୍ନବେଦୀରେ ଚକା ଆଖିକୁ ଦେଖିଛନ୍ତି। କୋଭିଡ କଟକଣା ଓ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପିକୁ ମାନି ସେବାୟତଙ୍କ ଘରର ମହିଳାମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଆସନ୍ତା 16ରେ ପୁରୀବାସୀ କରିବେ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ। ଏହାପରେ 23ରୁ ହେବ ତୃତୀୟ ପର୍ଯ୍ୟାୟ ତଥା ସର୍ବସାଧାରଣ ଦର୍ଶନ। ସେପଟେ ଦର୍ଶନ ବେଳେ ଏସ୍ଓପି ପାଳନ ହେଉଛି କି ନାହିଁ ତାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି।
ଦୀର୍ଘ ଦିନ ପରେ କାଳିଆ ସାଆନ୍ତଙ୍କୁ ଦେଖିବେ। ସିଂହଦ୍ୱାର ବାରିକେଡ୍ରେ ହାତ ଯୋଡ଼ି ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ପ୍ରାଥମିକ ପର୍ଯ୍ୟାୟରେ ଅନୁମତି ମିଳିବା ପରେ ସେବାୟତ ପରିବାରର ମହିଳାମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ସ୍ୱାସ୍ଥ୍ୟ ବୀମା ପରିଚୟପତ୍ର ଦେଖାଇ ମନ୍ଦିର ଭିତରେ ପଶିଥିଲେ। ଆଉ ମଙ୍ଗଳ ଆଳତୀ ସହ ବଡ଼ ଠାକୁରଙ୍କୁ ଦର୍ଶନ କରି ହୋଇପଡ଼ିଥିଲେ ଭାବବିହ୍ୱଳ। ବାହାରେ ପତିତପାବନଙ୍କୁ ଦୀପଦାନ କରି ରତ୍ନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ଆଖିରୁ ଝରି ଆସିଥିଲା ଆନନ୍ଦର ଅଶ୍ରୁ। କରୋନା କଟକଣା ମାନି ଦୀର୍ଘ 4 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ନେଇ ନିଜକୁ ଧନ୍ୟ ମନେ କରିଛନ୍ତି ଏମାନେ।
ସବୁଆଡ଼େ ଘେରାଉ କରିଦେଲି, କିଛି ଟିକେ ଆମେ ଦେଖି ବି ପାରିଲୁନି। ଏଥର ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ଦର୍ଶନଟି ଭଲରେ ହେଲା, ଆଳତି ଦେଖିଲୁ, ମନ ବହୁତ ଖୁସି ହେଲା।
ଦର୍ଶନ କରିକିରି ବହୁତ ଖୁସି ଅଛୁ। ଆଉ ଏମିତି ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ, ଏ ପୁରୀବାସୀଙ୍କୁ ଆଉ ସବୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦର୍ଶନ ପ୍ରଭୁ ଦିଅନ୍ତୁ।
ଆଜି ଯେଉଁ ସୁଯୋଗ ଜଗନ୍ନାଥ ଦେଇଛନ୍ତି ତାହା ଏକ ଅତି ଆନନ୍ଦକର ସୁଯୋଗ, ଆଉ ଅତି ମାତ୍ରାରେ ସେମାନେ ଆନନ୍ଦିତ। ଯେମିତି ଅନେକ ଦିନର ଭାବକୁ ଲୁଚେଇକି ରଖିଥିଲେ ସେମାନେ ଜଗନ୍ନାଥଙ୍କୁ କହିବା ପାଇଁ, ଆଜି ସବୁକିଛି ସେମାନେ କହିଦେଉଛନ୍ତି ଜଗନ୍ନାଥଙ୍କୁ। ଆଜି ଆଖିରେ ଆଉ ମାନେ ଅଶ୍ରୁ ରହୁନି, ଖାଲି ଗଳି ଚାଲୁଛି।
ଏସ୍ଓପି ଆଧାରରେ ସେବାୟତଙ୍କ ପରିବାର ସଦସ୍ୟ ଦର୍ଶନ କରିଥିବା ବେଳେ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି। ଶ୍ରୀମନ୍ଦିର ସମ୍ମୁଖରେ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ଦର୍ଶନ ବ୍ୟବସ୍ଥା ବେଳେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଅଧିକ 4 ପ୍ଲାଟୁନ୍ ଫୋର୍ସ ପ୍ରସ୍ତୁତ ରଖାଯିବ। ପୁରୀବାସୀଙ୍କ ପାଇଁ ଫଟୋ ପରିଚୟ ପତ୍ର ବାଧ୍ୟତାମୂଳକ ରହିଛି। ସେହିପରି ପୁରୀ ବାହାରର ଭକ୍ତଙ୍କ ପାଇଁ ରହିଛି 2ଟି ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବରୁ RTPCR test report ବାଧ୍ୟତାମୂଳକ କରାଯାଇଛି। ପ୍ରମାଣପତ୍ରଗୁଡ଼ିକ କିଓସ୍କ କାଉଣ୍ଟରରେ ଯାଞ୍ଚ କରାଯାଇ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାଇଡଲାଇନ୍ସ ଅନୁସାରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
डिवोटीज माने को भी अपील करीबी, पुरीवासी को अपील करीबी कि हमको आगरू जितना सपोर्ट देइचंती सेही हिसाब रे हमको सपोर्ट देवे और बिना मास्क रे दया करी के आसीबे नहीं, 100% मास्क पिंधी के आसीबे। क्यू सिस्टम रे केमती सोशल डिस्टेंसिंग इंश्योर करिबार अछि सेटा हमरा दायित्व अछि, सेटा हमें करिबो। मंदिर भितरे जो जो दायित्व अछि, जो जो सेमाने इंश्योर करिबे काइंडली के जो जो एसओपी जो जो दिया हेची ताको वायलेट करिबो नहीं।
ଶନିବାର ଓ ରବିବାର ଦର୍ଶନ ବନ୍ଦ ରହିଥିବା ବେଳେ 16ରୁ ପୁରୀ ସହରବାସୀ ଶ୍ରୀମନ୍ଦିର ଆସିବେ। ସେହିପରି 23ରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନରେ ପ୍ରାୟ 50,000 ପୁରୀବାସୀ ଦର୍ଶନ କରିବାକୁ ଥିବାବେଳେ ତୃତୀୟ ପର୍ଯ୍ୟାୟରେ ଆସିବେ ଲକ୍ଷାଧିକ ଭକ୍ତ। ତେବେ କୋଭିଡର ତୃତୀୟ ଲହର ଆଶଙ୍କା ଥିବାବେଳେ ପୁରୀ ସହରରେ ଲାଗିବାକୁ ଥିବା ଗହଳି ଉପରେ ପୋଲିସ ଓ ଜିଲ୍ଲା ପ୍ରଶାସନକୁ କଡ଼ା ନଜର ରଖିବାକୁ ପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ତୃତୀୟ ଲହର କେବେ ଆସିବ, କେତେ ପ୍ରଭାବୀ ହେବ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ସରକାର ହେଲେଣି ଆଗୁଆ ପ୍ରସ୍ତୁତ। ବିଶେଷ କରି ଏହି ସମୟରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ସରକାର। ଅନ୍ୟପଟେ ଟିକାକରଣ ଜାରି ରହିଥିବା ବେଳେ ଅପହଞ୍ଚ ଲୋକଙ୍କ ନିକଟକୁ ମୋବାଇଲ ଭ୍ୟାନ୍ ଗଡ଼ାଇବେ ସରକାର।
ପୁଣି ତଳ ଉପର କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହାର ଚିନ୍ତାଜନକ ନଥିଲେ ବି ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆକଳନ ଅନୁସାରେ ଯଦି ତୃତୀୟ ଲହର ଆସେ, ପିକ୍ ପିରିୟଡ଼ରେ ଶିଶୁଙ୍କ ପାଇଁ ଆବଶ୍ୟକ ପଡ଼ିପାରେ ପ୍ରାୟ 600 ଶଯ୍ୟା। ରାଜ୍ୟରେ ଶିଶୁଙ୍କ ପାଇଁ 3000 ଶଯ୍ୟା ସଂରକ୍ଷଣ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର।
କୋଭିଡ ହସ୍ପିଟାଲ, ସରକାରୀ ମେଡିକାଲ କଲେଜ ଓ ଜିଲ୍ଲା ଚିକିତ୍ସାଳୟରେ ଶଯ୍ୟା ସଂରକ୍ଷଣ ସହ ଆଇସିୟୁ ଓ ଏସ୍ଡିୟୁ 250ରୁ 300 ବେଡ୍ ରହିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ କରୋନା ସଂକ୍ରମଣ ଆଗ ଭଳି ଗୁରୁତର ରୂପ ନେଉନି। ଆଶା କରାଯାଉଛି ଅଧିକ ପିଲା ହୋମ୍ ଆଇସୋଲେସନରେ ରହିବେ। ରାଜ୍ୟରେ ଅକ୍ସିଜେନ୍ ସମସ୍ୟା ନଥିଲେ ବି ଅକ୍ସିଜେନ୍ ସୁବିଧାରେ ଯୋଗାଇବା ପାଇଁ ସବୁ ହସ୍ପିଟାଲରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ପ୍ରକ୍ରିୟା ଚାଲିଛି। ତୃତୀୟ ଲହର ସୁଦ୍ଧା ତାହା ଶେଷ ହୋଇଯିବ ବୋଲି ଆଶା ରଖିଛି ବିଭାଗ। ତାଛଡ଼ା ପ୍ରାୟ 30 କୋଟି ଟଙ୍କାର 36ଟି ସରଞ୍ଜାମ ଓ 29ରୁ 30ଟି ଡ୍ରଗ୍ସ କିଣାଯିବ। ଏହାର ତାଲିକା ଧରି କ୍ରୟ କରିବା ପାଇଁ ପ୍ରସ୍ତୁତ ହୋଇଗଲାଣି ଓଡ଼ିଶା ଔଷଧ ନିଗମ।
ଆମେ 3000 ବେଡ୍ ପାଇଁ ପ୍ରସ୍ତୁତ ହେବୁ। 3000 ବେଡ୍ରୁ 200ରୁ 250 ବେଡ୍ ହେଉଛି ଆଇସିୟୁ ବା ଏଚ୍ଡିୟୁ ବେଡ୍ ରହିବ। ପ୍ରାୟ 3000 ବେଡ୍ ଛୁଆମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିବ ବିଭିନ୍ନ କୋଭିଡ ହସ୍ପିଟାଲରେ, ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ। ତା ପାଇଁ ପ୍ରସ୍ତୁତି ନିର୍ଦ୍ଦେଶ ଦିଆହେଇଛି, ପ୍ରସ୍ତୁତି କରାହେଉଛି।
ଆମର ଇନଫ୍ରାଷ୍ଟ୍ରକ୍ଚର ନିଅନ୍ତୁ, ଆମର ଡ୍ରଗ୍ ଆଭେଲେବିଲିଟି ନିଅନ୍ତୁ, ଆମର ଅକ୍ସିଜେନ୍ ଆଭେଲେବିଲିଟି ନିଅନ୍ତୁ, ଆମେ ଆ ଦେହରେ ପ୍ରସ୍ତୁତ ଅଛୁ। ଶିଶୁମାନଙ୍କର ବା ଏଡୋଲେସେଣ୍ଟ ମାନଙ୍କର ଏଫେକ୍ଟ ବେଶୀ ହେବ ବୋଲି ଶୁଣାହେଉଛି। ତା ପାଇଁ ଯେଉଁ ଟ୍ରେନିଂ କରିବା କଥା, ଆମେ ସବୁ ଟପ୍ ଲେଭେଲରୁ ନେଇକି ତଳ ଲେଭେଲ ଲୋକମାନଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ।
ଏପଟେ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବାକୁ ଯୋଜନା କରିଛନ୍ତି ସରକାର। ଅପହଞ୍ଚ ସ୍ଥାନରେ ଟିକାକରଣ ପାଇଁ ଗଡ଼ିବ ମୋବାଇଲ ଭ୍ୟାକ୍ସିନ୍ ଭ୍ୟାନ୍। କେଉଁ ବ୍ଲକରେ କେତେ ଆବଶ୍ୟକ ପଡ଼ିବ ସ୍ଥିତି ଦେଖି ଆଗକୁ ମୋବାଇଲ ଭ୍ୟାନ୍ ପଠାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1 କୋଟି 86 ଲକ୍ଷ ଡୋଜ୍ ଟିକାକରଣ ସରିଲାଣି। ଏବେ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରାଯାଉଛି। ଦରକାର ହେଲେ ଅଧିକ ଟିକାକରଣ କେନ୍ଦ୍ର କରାଯିବ।
ଗ୍ରାମାଞ୍ଚଳ ପ୍ରତି ଗୁରୁତ୍ୱ ଦେଉଛୁ, ତେଣୁ ପ୍ରାୟ ସମସ୍ତ PHC ଆଉ କିଛି ସବ୍ ସେଣ୍ଟରରେ ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଯଦି ଦରକାର ପଡ଼ିବ ଆମେ ଆହୁରି ଟୀକାକରଣ କେନ୍ଦ୍ର ଗ୍ରାମାଞ୍ଚଳରେ ବଢ଼େଇବୁ। ଯଦି ଦରକାର ପଡ଼ିବ ଆମେ ବି କିଛିଟା ମୋବାଇଲ ଟିମ୍ କରିକି ବି ମଧ୍ୟ ଆମେ ଯେଉଁ ଗାଁ ଗୁଡ଼ାକୁ ହାର୍ଡ ଟୁ ରିଚ୍ ଏରିଆ ସେଇ ଅଞ୍ଚଳକୁ ବି ଆମେ ପଠେଇବୁ ଆମର ଟିମ୍ ଏବଂ ଟୀକା ଦେଇକରି ସେମାନଙ୍କର ଟୀକାକରଣ କରିବା ପାଇଁ।
ଦ୍ୱିତୀୟ ଲହର ସମୟରେ ପିକ୍ ଲୋଡ୍ 10ରୁ 12 ହଜାର ଥିଲା। ସମ୍ଭାବ୍ୟ ତୃତୀୟ ଲହରରେ 4ରୁ 5 ହଜାର ରହିବ ବୋଲି ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ମାସେ ପୁରିଲା। ଏଯାଏ ମୃତ୍ୟୁ ରହସ୍ୟ ଖୋଲିପାରିଲାନି ପୋଲିସ। କେମିତି ହେଲା ସୌମ୍ୟଙ୍କ ମୃତ୍ୟୁ, କିଏ ଦାୟୀ ଜାଣିପାରୁନି ପୋଲିସ। ଦୁଇ ପରିବାରକୁ ଦୁଇ ଦୁଇ ଥର ଜେରା, ଡିଏଫ୍ଓ ରୋଷେଇଆଙ୍କୁ ପଚରାଉଚରା ପରେ ବି ରହସ୍ୟ ଭେଦିବାରେ ଫେଲ୍ ମାରିଛି ପୋଲିସ। ସାଂଘାତିକ ଅଭିଯୋଗ ହେଉଛି, ମାମଲା ଚପାଇ ଦେବାକୁ ପୋଲିସ ଉପରେ ପଡୁଛି ଚାପ।
କାହିଁକି ଏସିଏଫ୍ ମୃତ୍ୟୁର ରହସ୍ୟ ଭେଦି ପାରୁନି ପୋଲିସ? ପାରଳା ପୋଲିସ ଉପରେ ପଡୁଛି କି ରାଜନୈତିକ ଚାପ? ପୋଲିସ ଚାପରେ ନା ଅନ୍ଧାରରେ ବୁଲାଉଛି ବାଡ଼ି? କାହିଁକି ସିନ୍ ରିକ୍ରିଏଟ୍ କରିବାରେ ପଛଘୁଞ୍ଚା ଦେଉଛି ତଦନ୍ତକାରୀ ଟିମ୍? ବିଦ୍ୟା ଭାରତୀଙ୍କୁ ଘଟଣାସ୍ଥଳକୁ ଆଣିବାରେ ପୋଲିସ ବାଟ ରୋକୁଛି କିଏ? ଘନ ଘନ ଜେରା, ତଥ୍ୟ ପ୍ରମାଣ ଠୁଳ ପରେ ବି ପୋଲିସ ଫେଲ୍ କାହିଁକି? ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପୋଲିସ ବାଉଳା। ଘଟଣାର ମାସକ ପରେ ରହସ୍ୟ ଭେଦିବାରେ ଫେଲ୍। ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ସଫଳତା ନ ପାଇବା ସବୁ ମହଲରେ ସୃଷ୍ଟି କରିଛି ସନ୍ଦେହ। ଏ ଘଟଣାରେ ସର୍ବାଧିକ ସନ୍ଦେହ ଘେରରେ ଥିବା ପତ୍ନୀ ବିଦ୍ୟା ଭାରତୀଙ୍କୁ ପାରଳାଖେମୁଣ୍ଡି ଆଣି ସିନ୍ ରିକ୍ରିଏସନ୍ କରାଯାଉନାହିଁ। ହତ୍ୟା ମାମଲାରେ ଛନ୍ଦି ହେବା ସତ୍ତ୍ୱେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ କ୍ଲିନ୍ଚିଟ୍ ମଧ୍ୟ ଦିଆଯାଇଛି। ଏସବୁକୁ ନେଇ ଏବେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ରାଜନୈତିକ କିମ୍ବା ପ୍ରଶାସନିକ ଚାପରେ ପୋଲିସ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ ଆଣିଛନ୍ତି ରାଜନୈତିକ ଦଳ, ବୁଦ୍ଧିଜୀବୀ ଓ ଆଇନଜୀବୀ।
ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ସଫିସିଏଣ୍ଟ ମେଟେରିଆଲ ଅଛି, ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା। ତାଙ୍କୁ ସେ ଜାଗାକୁ ନେଇକି ଯେଉଁ ଜାଗାରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁବରଣ କଲେ, ପୋଡ଼ି ହେଇଗଲେ, ସେ ଜାଗାରେ ସିନ୍ ରିକ୍ରିଏଟ୍ କରାଯାଇ ପାରିଥାନ୍ତା। କିନ୍ତୁ ଆଜିକି ମାସେ ହେଇଗଲା, ସେସବୁ ପୋଲିସ କିଛି କରୁନାହିଁ।
ପୋଲିସ ଦି ଥର ତଦନ୍ତ ପାଇଁ ବିଦ୍ୟାଭାରତୀ ଗାଁକୁ ଗଲା, ବଲାଙ୍ଗୀର ଗଲା, ସବୁ କଲା, କିନ୍ତୁ ଗିରଫ କରୁନି କ'ଣ ପାଇଁ? ଯଦି ବିଦ୍ୟାଭାରତୀକୁ ଗିରଫ କରିବ, ସେ ସବୁ ସତ କଥା କହିଦେବେ। ସତ କଥା କହିଲେ ସଂଗ୍ରାମ ବେହେରାଙ୍କ ଉପରେ ସେଟା କିଛିଟା ଆସିଯିବ। ସେଥିପାଇଁ ସରକାରଙ୍କର ଶାସକ ଦଳର ପ୍ରେସର ରହୁଛି।
ସମସ୍ତଙ୍କ ମନରେ ଗୋଟିଏ ବ୍ୟଗ୍ର ଥିଲା ଯେ ପୋଲିସ ଯଥାଶୀଘ୍ର ଏହାର ଫଇସଲା କରିବ, ତଦନ୍ତ କରିବ ଏବଂ ତଦନ୍ତ କରି ଯେ ପ୍ରକୃତରେ ଦୋଷୀ ତାଙ୍କୁ ଦଣ୍ଡ ବିଧାନ ପାଇଁ ପଦକ୍ଷେପ ନେବ। କିନ୍ତୁ ମାସେ ବିତିଗଲାଣି, ଏଥିପାଇଁ ଆମେ ସମସ୍ତେ ସନ୍ଦେହ ନେଇଛୁ।
କେତେ ବାଟ ଆଗେଇଛି ତଦନ୍ତ, କେଉଁ ଦିଗରେ ଯାଉଛି, ଆଗକୁ କେଉଁମାନେ ତଦନ୍ତ ପରିସରକୁ ଆସିବେ, ଏସବୁ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ। ବରଂ ପୋଲିସ କେବଳ ଗୋଟିଏ କଥା କହୁଛି, ଏବେ ଟେକ୍ନିକାଲ ଇନକ୍ୱାରି ଚାଲିଛି, ଫରେନ୍ସିକ୍ ରିପୋର୍ଟ ଆସିଲେ ରହସ୍ୟ ଖୋଲିବ। ସେପଟେ ବାଲେଶ୍ୱର ପୋଲିସର ଏକ ଟିମ୍ ସୌମ୍ୟଙ୍କ ପରିବାରକୁ ଭେଟି ବୁଝାସୁଝା କରିଛନ୍ତି। ଶୀଘ୍ର ନ୍ୟାୟ ନ ମିଳିଲେ ପୁରା ପରିବାର ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ପରିବାର।
ବର୍ତ୍ତମାନ ଆମର ପୁରା ଟେକ୍ନିକାଲ ଟିମ୍ ଯାଇଛି, ଟେକ୍ନିକାଲ ଟିମ୍ ସେଟା ଇଏ କରୁଛି। ଆମର ଟେକ୍ନିକାଲ ରିପୋର୍ଟ ଆସିନି, ସେଟା ପ୍ରେସର ନାହିଁ। ମୁଁ ଆପଣଙ୍କୁ ପରେ କହିବି। ତଦନ୍ତ ବର୍ତ୍ତମାନ ଯେହେତୁ ଚାଲୁ ରହିଛି ଆଉ ଟେକ୍ନିକାଲ ଆମର ଇଏ ଅଛି, ମୁଁ ପରେ କହିବି ସେଟା।
କେବେ ଦେବ କହିଲେ, ପଚାରିଲେ, ତାପରେ ମା କହିଲେ ଆମେ ସମସ୍ତଙ୍କୁ ଜଣେଇଛୁ, ଅପେକ୍ଷା କରୁଛୁ ନ୍ୟାୟକୁ, ମାସେ ହେଇଗଲାଣି, କେବେ ହେଉଛି ନ୍ୟାୟ ମିଳୁଛି ଆମେ ଦେଖୁଛୁ। ଯଦି ଆମକୁ ନ ମିଳିଲା ତାହେଲେ ଆମେ ଆତ୍ମାହୁତି ଦେବୁ।
ମାମଲା ଆରମ୍ଭରୁ ପୋଲିସର ତଦନ୍ତ ତରିକା ଆସିଛି ବିବାଦ ଘେରକୁ। ସୌମ୍ୟଙ୍କ କ୍ୱାର୍ଟର୍ସ ଚାବି ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଦିଆଯିବା, ଡିଏଫ୍ଓଙ୍କୁ ସାମାନ୍ୟ ଜେରା ପରେ ଦୋଷମୁକ୍ତ କରିବା, ଗୁରାଣ୍ଡି ଥାନା ଅଧିକାରିଣୀଙ୍କୁ କ୍ଲିନଚିଟ୍ ଦିଆଯିବା, ବିଦ୍ୟାଭାରତୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆନଯିବା ଭଳି ପଦକ୍ଷେପ ପୋଲିସ ତଦନ୍ତକୁ କରିଛି ସନ୍ଦେହପୂର୍ଣ୍ଣ। କଟକରୁ ଦେବାଶିଷ ଧଳ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆକାଶକୁ ଚାହିଁଛି ଚାଷୀ, ବର୍ଷାକୁ ଅନାଇଛି, ହେଲେ ନା ବର୍ଷା ହେଉଛି ନା ଆଗେଇ ପାରୁଛି ଚାଷ କାମ। ଅଗଷ୍ଟରେ ଟାଇଁ ଟାଇଁ ଖରା ଫସଲକୁ ପୋଡ଼ିଦେଲାଣି। ଆଉ 2 ସପ୍ତାହ ଭିତରେ ବର୍ଷା ନହେଲେ ଅଧା ଜିଲ୍ଲାରେ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦେଇହେବନି।
24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 6 ଜିଲ୍ଲାରେ ସ୍ୱାଭାବିକ। ବର୍ଷାର ଏ ବିକଳ ଚିତ୍ର ଚାଷୀ କୂଳକୁ କରିଛି ହତାଶ। ବଲାଙ୍ଗୀର ଜିଲ୍ଲାରେ ଅଧିକାଂଶ ବ୍ଲକରେ ପଛେଇଛି ଚାଷ କାମ। ଜମିକୁ ପାଣି ଅଣ୍ଟୁ ନଥିବାରୁ ରୁଆ ବେଉଷଣ ହୋଇପାରୁନି। ଅଧିକାଂଶ ଜାଗାରେ ପୋଡ଼ିଯିବାକୁ ବସିଲାଣି ଧାନ ତଳି। ଖରିଫ ଚାଷ ପାଇଁ ଜିଲ୍ଲାରେ ଜୁଲାଇରୁ ଅଗଷ୍ଟ 3 ମାସ 900 ମିଲିମିଟର ବର୍ଷା ଆବଶ୍ୟକ, କିନ୍ତୁ ଏଯାଏଁ ହୋଇଛି ମାତ୍ର 451 ମିଲିମିଟର। ବିଶେଷ କରି ସଇଁତଳା, ମୁରିବାହାଲ, ବଙ୍ଗୋମୁଣ୍ଡାରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ଆଉ 2 ସପ୍ତାହ ଭିତରେ ବର୍ଷା ନହେଲେ ମରୁଡ଼ି ଆଶଙ୍କାକୁ ଅସ୍ୱୀକାର କରିପାରିନି କୃଷି ବିଭାଗ।
ଚାଷବାସ କାଣା ଆଜ୍ଞା, ଯାହା ମରୁଡ଼ି ହେଇଗଲାନ, ଦେଖୁନ୍ ପହ୍ଲା ବୁଢ଼ା ହେଇଗଲା, ପାଏନ୍ ମଡ଼ାବାର୍ ବି ସୁବିଧା ନାଇଁ ଜଳସେଚନର, ହେଟା ପହ୍ଲା ବୁଢ଼ା ହେଇଗଲାନ, ଆର୍ ଚାଷ କାଣା କି ହେବା ଆଜ୍ଞା।
କାହିଁ ନଦୀ କାହିଁ ପାଇଲେ ଆଜ୍ଞା, ଆମର ଆଡ଼େ ତ କେନାଲ ନାହିଁ, କିଛି ନାହିଁ, ଯାହା ଇ ଜୁରା ପାଣି ଟିକେ ଜୁରା ବି ପାଣି ଆସବାର୍ ନାହିଁ। ଏଇ ତ ହଁ ମରୁଡ଼ି ହେବାର ସୁନିଶ୍ଚିତ, ଏଇଟା ଯେନ୍ତା ହେଲାନ।
ପ୍ରାୟ ସମସ୍ତ ବ୍ଲକ ମାନେ କିଛି କାଂଶରେ ବାଧାପ୍ରାପ୍ତ ହେଇଛି ଚାଷ କାମରେ। ତାର କାରଣ ହେଇଛି ସବୁ ବ୍ଲକରେ ଆମ ରେନଫଲ୍ ଏଇ ବର୍ଷ କମ୍ ଅଛି। ତେଣୁକରି ଆଉ ଯଦି ବେଶୀ କହିବାକୁ ଯିବା ତାହେଲେ ମୁରିବାହାଲ, ସଇଁତଲା, ବେଲପଡ଼ା ଏଇ ବ୍ଲକ ଗୁଡ଼ାକରେ ଆଉ ଟିକେ ଏଫେକ୍ଟେଡ଼ ଅଛି।
ରାୟଗଡ଼ା ଜିଲ୍ଲାରେ ବି ସମାନ ସ୍ଥିତି, ବର୍ଷାର ନାହିଁ ଦେଖା। 9ଟି ଯାକ ବ୍ଲକରେ ତଳି ଘେରା ଜମି ଫାଟି ଆଁ କରିଛି। ଏଯାଏଁ 90% ଜମିରେ ରୁଆ କାମ ସହ ପ୍ରଥମ ସାରଦିଆ କାମ ସରିଯିବା କଥା, କିନ୍ତୁ ଅଧା କାମ ବି ସାରିପାରିନି ଚାଷୀ ଭାଇ। ଜୁନରେ 35% ଏବଂ ଜୁଲାଇରେ 38% କମ୍ ବର୍ଷା ହୋଇଥିବା ବେଳେ ଅଗଷ୍ଟରେ ଟାଣ ଖରା ବଢ଼ାଇ ଦେଇଛି ଚିନ୍ତା। ଉପକୂଳ ଜିଲ୍ଲା ପୁରୀର ପିପିଲି ବ୍ଲକରେ ବି ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟକୁ କରିଛି ପ୍ରଭାବିତ। ବର୍ଷା ଅଭାବ ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ ଫସଲ ଉଜୁଡ଼ିବା ଆଶଙ୍କା କରିଛନ୍ତି ଚାଷୀ କୂଳ।
ଯିଏ ଯାହାର ପ୍ରାଇଭେଟ ଲିଫ୍ଟ ଅଛି ସେମାନଙ୍କୁ ପଇସା ଗଣିକିରି ନେଇକିରି ପାଣି ଘଣ୍ଟାକୁ ତାର 30 ଟଙ୍କା ଲେଖା, କାହାର 50 ଟଙ୍କା ଏମିତି ଦେଇକିରି କେତେ ଚାଷ ହେବ, ସେ ବି ହେଇପାରିବା ସମ୍ଭବ ନୁହଁ।
ବର୍ତ୍ତମାନ ସୁଦ୍ଧା ସବୁ କାମ ସରିଯିବା କଥା ଥିଲା, ବର୍ତ୍ତମାନ ତ ଆମେ ଏଇଟା ମରୁଡ଼ି ହେଲା ବୋଲି ତ ଧରି ନେଉଛୁ, ଆଉ ଆମେ କେବଳ ସରକାରଙ୍କ ଉପରେ ହିଁ ନିର୍ଭର ରଖୁଛୁ।
କେବଳ ଧାନ ପାଇଁ 9ଟା ବ୍ଲକରେ କିଛି ଟିକେ ଷ୍ଟ୍ରେସ୍ ଅଛି, କିନ୍ତୁ 15 ତାରିଖ ସୁଦ୍ଧା ଯଦି ଗୋଟେ ବଡ଼ ବର୍ଷା ହେଇଯାଏ ତାହେଲେ ସିଚୁଏସନ୍ଟା ମ୍ୟାନେଜ୍ ହେଇଯିବ। ଯଦି ତାଠୁ ଡେରି ହେଲା ଏବଂ ବର୍ଷା ଯଦି ନହେଲା ତାହେଲେ ଟିକେ ଏଫେକ୍ଟେଡ଼ ହେବାର ଚାନ୍ସ ରହିଛି।
ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆସିଛି ଏକ ଆଶ୍ୱସ୍ତିକର ସୂଚନା। ଆସନ୍ତା 15 ତାରିଖରେ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ଥିବାରୁ ଭଲ ବର୍ଷାର ଆଶା କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଏବଂ ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ମହିଳା ସାଂସଦଙ୍କ ସହ କଥିତ ଧସ୍ତାଧସ୍ତି ମାମଲାରେ ଏକଜୁଟ ହୋଇଛନ୍ତି ବିରୋଧୀ ଦଳ। ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି 15ଟି ବିରୋଧୀ ଦଳ। 15ଟି ଦଳର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ଯାଏ ପଦଯାତ୍ରା କରିଛନ୍ତି। ଏହି ସମୟରେ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ କହିଛନ୍ତି, ସଂସଦରେ ସଦସ୍ୟଙ୍କ ସହିତ ମାରପିଟ୍ କରାଯାଇଛି। କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଶେଷ ହେବା ପରେ ବି ଏମିତି ଜାରି ରହିଛି ବିରୋଧୀ ଦଳଙ୍କର ବିରୋଧ ପ୍ରଦର୍ଶନ। ବିରୋଧୀଙ୍କ ଅଭିଯୋଗ ହେଉଛି, ବୁଧବାର ଅଧିବେଶନର ଶେଷ ଦିନ ରାଜ୍ୟସଭାରେ ମହିଳା ସାଂସଦଙ୍କୁ ପୁରୁଷ ମାର୍ଶଲମାନେ ଧକ୍କା ମାରିଲେ। ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ସରକାର ସେମାନଙ୍କ ସ୍ୱରକୁ ଚପାଇ ଦେଉଛନ୍ତି।
हाउस में कौन किस प्रकार से विपक्ष को रोक रहा है। हिंदुस्तान के प्रधानमंत्री, भाइयों और बहनों, युवाओं, जो आप घर में बंद हो आज, जो आपके फोन में पेगासस है, आप सुनिए, हिंदुस्तान का प्रधानमंत्री इस देश को बेचने का काम कर रहा है। इसीलिए विपक्ष हाउस के अंदर ना किसानों की बात कर सकता है, ना बेरोजगारों की बात कर सकता है, ना इंश्योरेंस बिल की बात कर सकता है, ना पेगासस की बात कर सकता है। यह सच्चाई है।
ସଂସଦରେ ହଙ୍ଗାମା ନେଇ ଶାସକ ବିରୋଧୀ ମୁହାଁମୁହିଁ। ଏନେଇ 7 ଜଣ କେନ୍ଦ୍ରମନ୍ତ୍ରୀ ପ୍ରେସମିଟ୍ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଘଟଣା ଦିନର ବିସ୍ତୃତ ତଥ୍ୟ ରଖିଛନ୍ତି। କହିଛନ୍ତି, ବିରୋଧୀ ଯେଉଁଭଳି ଭାବରେ ଆଚରଣ କରିଛନ୍ତି ତାହା ଅତି ନିନ୍ଦନୀୟ। ଏଥିପାଇଁ ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ବିରୋଧୀ। ଅଧିବେଶନରେ ଆଲୋଚନା ପାଇଁ ସବୁ ଦଳକୁ ସୁଯୋଗ ଦିଆଯାଇଛି। ସବୁ ଦଳକୁ ସୁଯୋଗ ଦିଆଯାଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସଂସଦକୁ ଅଚଳ କରିବାକୁ ବିରୋଧୀ ଯୋଜନା କରିଥିଲେ ବୋଲି ପାଲଟା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
पहले दिन से ही, even when the all party meeting was going on, where Honorable Prime Minister attended the meeting and we all were there. From that day itself, that's on 18th, indications were there that we will not allow the house to run.
इसी तरीके से हमारी उम्मीद थी कि हर बिल के ऊपर चर्चा हो, उसके बाद पास हो, लेकिन जिस प्रकार का व्यवहार, जितना शोरगुल, अलग अलग प्लेकार्ड्स और एक मुद्दा भी कोई तय नहीं कर पा रहे थे कि किस पे बातचीत करें। एक पार्टी का अलग, दूसरे का अलग, तीसरे का तीसरा, कोई ठीक तरीके से संतुलन विपक्ष के बीच में नहीं था और एक क्लियर कट कॉम्पिटिटिव ऑपोजिशन का दृश्य।
ନନ୍ଦନକାନନରେ କୋଭିଡ କଟକଣା ସହିତ ପାଳନ ହୋଇଛି ବିଶ୍ୱ ହସ୍ତୀ ଦିବସ। ହାତୀ ସଂରକ୍ଷଣର ଥିମ୍ ନେଇ ଚଳିତ ବର୍ଷ ଷଷ୍ଠ ଥର ପାଇଁ ନନ୍ଦନକାନନରେ ହାତୀ ଦିବସ ପାଳନ କରାଯାଇଛି। ନନ୍ଦନକାନନ ହାତୀଶାଳାରୁ ହୋଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା। ପିସିସିଏଫ୍ କହିଛନ୍ତି, ବିଶ୍ୱ ହାତୀ ଦିବସରେ ହାତୀ ମୃତ୍ୟୁ ରୋକିବା ପାଇଁ ବନ ବିଭାଗ ଆରମ୍ଭ କରିଛି ପ୍ରୟାସ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ମାନୁଆଲ ବ୍ୟବସ୍ଥାରୁ ଟେକ୍ନିକାଲ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଏଥିପାଇଁ ଆଇଆଇଟି ଦିଲ୍ଲୀ, ଆଇଆଇଟି ଭୁବନେଶ୍ୱର ସହ ଗୁଜରାଟର ଏକ ଏନ୍ଜିଓ ଓ ଭୁବନେଶ୍ୱର ସେଞ୍ଚୁରିଆନ୍ ୟୁନିଭର୍ସିଟି ସହ ଆଲୋଚନା ଜାରି ରହିଛି। ସେହିପରି ବିଦ୍ୟୁତ୍ ତାର ଯୋଗୁଁ ହାତୀ ମୃତ୍ୟୁ ରୋକିବାକୁ ଗୁରୁତ୍ୱ ଦେଇଛି ବନ ବିଭାଗ। ଏଥିପାଇଁ ଶକ୍ତି ବିଭାଗ ସହିତ ଆଲୋଚନା ଚାଲିଥିବା କହିଛନ୍ତି ପିସିସିଏଫ୍ ଶଶି ପାଲ।
ମାନେ ରୋଗର ଗୋଟେ କାରଣ ହେଲା ଷ୍ଟ୍ରେସ୍, ଯେଉଁଟା ହାତୀମାନେ ଯେଉଁଟା ନୂଆ ନୂଆ ଜାଗା ମାନେ ବାସସ୍ଥଳୀରେ ଡିଷ୍ଟର୍ବାନ୍ସ ହେବା ଯୋଗୁରୁ ନୂଆ ନୂଆ ଜାଗାକୁ ଯାଉଛନ୍ତି। ତାପରେ ବର୍ତ୍ତମାନ ଆମକୁ ଯେଉଁ ସମସ୍ୟା ଇଲେକ୍ଟ୍ରୋକ୍ୟୁସନ୍ ରହୁଛି, ସେଟା ହେଉଛି ଡେଲିବରେଟ୍ ଇଲେକ୍ଟ୍ରୋକ୍ୟୁସନ୍, ଯେଉଁଟା ଲୋକ ହୁକ୍ ପକାଇକିରି ତାର ଗୁଡ଼ାକ ବିଛେଇ ଦେଉଛନ୍ତି ତାଙ୍କର ଚାଷ ବିଲ ପାଖରେ କି ଅନ୍ୟାନ୍ୟ ଜାଗାରେ। ଯେତେବେଳେ ତାର ସମ୍ପର୍କରେ ଆସିକିରି ହାତୀ ମରୁଛନ୍ତି।
ଅଗଷ୍ଟ 12ରେ ବିଶ୍ୱ ହସ୍ତୀ ଦିବସ ପାଳନ ହେଉଛି, କିନ୍ତୁ କୋଭିଡ଼ କଟକଣା ସକାଶେ ଇଏ ବାହାରକୁ ହାତୀ ଯାଇପାରୁନାହାନ୍ତି। ନିଜ ନିଜ ଶାଳରେ ତାକୁ ଇଏ ହେଉଛି। ସକାଳୁ ଆସିକି ହାତୀ ଗାଧୁଆ ପାଧୁଆ କରି ତାର ଫଳମୂଳ ଯାହା ଆସିଛି ତାର ଖାଇବାକୁ ଦିଆହେବ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।